ଧାନ ବିକ୍ରି ସମୟ ଗଡ଼ିଗଲା, କିନ୍ତୁ ଉଠିପାରୁନି ଧାନ। ଟୋକନ ବ୍ୟବସ୍ଥାର ଅନଲାଇନ କାମରେ ଦେଖାଦେଇଛି ଅବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ଥିବା ଶୈଲଙ୍ଗ ସମବାୟ ସମିତିରେ ଚାଷୀ ଧାନ ଦେବାର ଧାର୍ଯ୍ୟ ସମୟର 2 ଦିନ ପରେ ମୋବାଇଲରେ ମେସେଜ ଆସିବାରୁ ହଇରାଣ ହେଉଛନ୍ତି ଚାଷୀ। ଏହାସହ ଯେଉଁ ଚାଷୀଙ୍କ ଧାନ ଉଠୁଛି, ସେଥିରୁ 5 କେଜି କଟାଯାଉଥିବାରୁ ଅସନ୍ତୋଷ ଦେଖାଦେଇଛି।
ନିର୍ଦ୍ଧାରିତ ସମୟ ଗଡ଼ିଯାଇଥିଲେ ବି ଉଠି ପାରୁନି ଧାନ। ଧାନ ମଣ୍ଡିରୁ ଧାନ ଉଠାଇବା ପାଇଁ ହଇରାଣ ହେଉଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶୈଲଙ୍ଗ ସମବାୟ ସମିତି ଧାନ ମଣ୍ଡିରେ ପ୍ରଥମ ଦଫାରେ 35 ଜଣ ଚାଷୀଙ୍କଠାରୁ 1535 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ ବୋଲି ଟୋକନ ବାହାରିଥିଲା। କିନ୍ତୁ ଅଧିକାଂଶ ଚାଷୀଙ୍କ ମୋବାଇଲକୁ ଧାନ ଦେବା ଧାର୍ଯ୍ୟ ତାରିଖର 2 ଦିନ ପରେ ମେସେଜ ଆସିଥିଲା। ଫଳରେ ଚାଷୀମାନେ ମଣ୍ଡିକୁ ଆସି ଧାନ ଦେବା ପାଇଁ ବହୁ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଏଠାରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ଉପରିସ୍ଥ ଅଧିକାରୀ ଓ ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଧାନ ଆମର 27 କ୍ୱିଣ୍ଟାଲ 82 କେଜି ଆସିଛି, ଯଦିଓ ସେଇ ଅନଲାଇନ୍ ଦ୍ୱାରା ତ୍ରୁଟି ଯୋଗୁଁ ମୁଁ ଆଜି ଧାନ ଦେବା କଥା, ମୋର 22 ଦେବା କଥା, ମୋତେ 25 କି କରୁଛନ୍ତି। ମୁଁ କ୍ଷୁଦ୍ର ଚାଷୀ, ମୁଁ କେତେ ଦିନ ମୋ ଧାନକୁ ଜଗିମି, କ'ଣ କରିମି? ତେଣୁକରି ଆଜି ମୁଁ ଦେବା ପାଇଁ ବାଧ୍ୟ ହେଉଛି। ମୁଁ କିଛି ନହେଲେ କିଛି ଅଟକା କରିମି, ନଦେନେ ଆଜି ଧାନ।
ଯେଉଁ ଲାଞ୍ଚ କାରବାର ହେଉଛି, 5 କିଲୋ କଟା ହେଉଛି, ଯେଉଁଟାକି ମିଲର ସେଥିପାଇଁ ବାଧ୍ୟ ହେଉଛି କାଟିବା ପାଇଁ। ଏବଂ ଆମେ ଇନଡାଇରେକ୍ଟଲି ବି ଜାଣିପାରୁଛୁ ଏବଂ ସିଏ ସେଇଟା ତାଙ୍କର ଅସହାୟତା ପ୍ରକାଶ କରୁଛନ୍ତି। ଯଦି ସରକାର ସେଇଟା ସ୍ୱଚ୍ଛ କରନ୍ତେ, ଉପରୁ ସ୍ୱଚ୍ଛ କରନ୍ତେ, ତଳ ଆଡ଼କୁ ଏତେ ଦୁର୍ନୀତି ହୁଅନ୍ତାନି। ତେଣୁ ଆମେ ବାଧ୍ୟ ହେଉଛୁ ଯେଉଁ ଚାଷୀମାନେ 5 କିଲୋ କାଟିକି ହାତ ଟେକିବା ପାଇଁ।
ଧାନ କାଟଛାଟକୁ ସରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିବା ଏଠାରେ ବ୍ୟତିକ୍ରମ ଦେଖାଦେଇଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ସମିତିର ସମ୍ପାଦକ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ସେପଟେ ଧାନ ସଂଗ୍ରହ ପାଇଁ ଆସିଥିବା ମିଲର ସିଧାସଳଖ ସମ୍ପାଦକଙ୍କୁ ଦୋଷ ଦେଇଛନ୍ତି। ଏନେଇ ଆନନ୍ଦପୁର ଏସିଏସ୍ଓଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି ନ କହି ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଚାଷୀମାନେ ଯଦି ଅଭିଯୋଗ କରୁଛନ୍ତି, ଚାଷୀମାନଙ୍କୁ ପଚାରିବାଟା ଭଲ ହେବ, ଆମକୁ ଟିକେ ନ ପଚାରିଲେ ଭଲ ହେବ। ମୁଁ ଜାଣିନି 5 କିଲୋ କଟା ହେଉଛି ବୋଲି, କହିପାରିବିନି ମୁଁ। ଯାହା ପ୍ରୋସେସିଂରେ ବାହାରିବ, ଯେଉଁଟା ତାଙ୍କର ଏଫ୍ଏକ୍ୟୁ ମାନର ମାନ, ଏଫ୍ଏକ୍ୟୁ ମାନର ଯଦି ମାନ ହେବ ତାହେଲେ ମିଲର ନେବ, ଯଦି ଏଫ୍ଏକ୍ୟୁ ମାନ ରିଜେକ୍ଟ କରିକି ଫେରେଇଦେବ।
Miller name I am Miller Cutter is society secretary higher authority.
ଏଇ ଯେଉଁ ଧାନ 5 କେଜି ଚାଷୀର କଟା,
society secretary higher authority, SCO CSO, ବୁଝିପାରିଲେ? ଆମେ ଧାନ ନେବା ପାଇଁ ଆସିଛୁ ସେକ୍ରେଟାରୀ ପାଖରୁ।
ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କୁହାଯାଉଥିବା ବେଳେ ଧାନ ବିକ୍ରି ପାଇଁ ହଇରାଣ ହରକତ ହେଉଛନ୍ତି ଚାଷୀ। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।